ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 26 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଆଜିଠାରୁ ରାଜ୍ୟର ଦିନ ଓ ରାତି ତାପମାତ୍ରା କମିବ। ରାତିରେ ପୁଣି ଶୀତ ଅନୁଭୂତ ହେବ। ପଶ୍ଚିମ ବାୟୁ ପ୍ରଭାବରେ 31 ଓ 1 ତାରିଖ ବେଳକୁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ଡକ୍ଟର ସାହୁ କହିଛନ୍ତି, ଗୁରୁଚାପ ପାଇଁ ଗରମ ପବନ ଆସୁଥିଲା। ତେଲେଙ୍ଗାନା, ମହାରାଷ୍ଟ୍ରରେ ଗରମ ପବନ ଅଧିକ ରହୁଥିଲା। ସେ ପାଖରୁ ଓଡ଼ିଶା ପବନ ଦେଇ ଆସୁଥିଲା। ଏଥିପାଇଁ ଦିନ ତାପମାତ୍ରା ଅଧିକ ରହୁଥିଲା। ଆଜିଠାରୁ ଗୁରୁଚାପ ବଳୟ ଦୁର୍ବଳ ହୋଇଯାଇଛି। ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବ। ଏଥିପାଇଁ ଆଜିଠାରୁ ଦିନ ଓ ରାତି ତାପମାତ୍ରା କମିବ ବୋଲି ସେ କହିଛନ୍ତି। ଖବର ନମ୍ବର 2, ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର 20 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜାନୁଆରୀ ଶେଷ ସୁଦ୍ଧା ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ସୁଭଦ୍ରା ଯୋଜନା ଆବେଦନକୁ ନେଇ ଜିଲ୍ଲା ଭିତ୍ତିକ ସମୀକ୍ଷା କରାଯାଇଥିଲା। ସମୀକ୍ଷା ବେଳେ ରାଜ୍ୟର ଅନେକ ମହିଳା ବାହାର ରାଜ୍ୟରେ ଥିବା ଜଣାପଡ଼ିଛି। ଏହି ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି। ସେମାନେ ଆବେଦନ କଲେ ଯୋଗ୍ୟତା ଆଧାରରେ ଯୋଜନାର ଲାଭ ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର ନମ୍ବର 3, ପୁଣି ଡରାଇଲାଣି ସୁନା ଦର। ହୁ ହୁ ହୋଇ ବଢ଼ି ଚାଲିଛି ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମର ମୂଲ୍ୟ 75,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 82,420 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 75,550 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 82,420 ଟଙ୍କା ରହିଛି। ଖବର ନମ୍ବର 4, ଦେଶର ଅଷ୍ଟମ ବେତନ ଆୟୋଗ ବା 8 ପେ କମିଶନ ଗଠନକୁ ନେଇ ନିକଟରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ଅଷ୍ଟମ ବେତନ ଲାଗୁ କରିବାକୁ କେନ୍ଦ୍ର ସରକାର ବଡ଼ ଘୋଷଣା କରିସାରିଛନ୍ତି। ଏନେଇ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଥିବା କୁହାଯାଉଛି। ତେବେ କେନ୍ଦ୍ର ସରକାର ଘୋଷଣା କରିବା ପରେ ଖୁବ୍ ଶୀଘ୍ର ତାହାକୁ କାର୍ଯ୍ୟକାରୀ କରାଯିବା ନେଇ ଖବର ମଧ୍ୟ ଆସୁଛି। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଘୋଷଣା କରିବା ପରେ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଲାଭ ପାଇବାକୁ ଯାଉଛନ୍ତି। କିନ୍ତୁ କେବେ ତାହା ଲାଗୁ କରାଯିବ, ସେ ନେଇ କୌଣସି ଟାଇମ୍ ଲାଇନ୍ ଦେଇନାହାନ୍ତି କେନ୍ଦ୍ର ସରକାର। ଖବର ନମ୍ବର 5, ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଗତ କିଛି ବର୍ଷ ହେଲା ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ହେଉଥିବା ନେଇ ଖବର ଆସୁଛି। ଏହାଦ୍ୱାରା ଭଲ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ନିରାଶ ହେବାକୁ ପଡ଼ୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ରେ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପଦକ୍ଷେପ ନେଇଛି। ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବା ସହିତ ଏଥିରେ ୱାଟରମାର୍କ ଲାଗିବ। ବାରକୋଡ୍ ସହିତ ସିକ୍ୟୁରିଟି କୋଡ୍ ମଧ୍ୟ ରହିବ। ଚଳିତ ବର୍ଷଠାରୁ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ହୋଇଛି ତାହା ଜଣାପଡ଼ିବ। ଏନେଇ ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଖବର ନମ୍ବର 6, ରାସନ କାର୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଜାନୁଆରୀ 31 ତାରିଖରେ କେୱାଇସି ଶେଷ ହେବ। ତା ପୂର୍ବରୁ ଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବାକୁ ପୁଣି ଥରେ ଅପିଲ କଲେ ମନ୍ତ୍ରୀ। ବୋଧେ ଭୟରେ କେୱାଇସି ପାଇଁ ଆସୁନାହାନ୍ତି, କିନ୍ତୁ ଶୀଘ୍ର ସରେଣ୍ଡର କଲେ ଭଲ। ଏଥିସହିତ ମନ୍ତ୍ରୀ ଏବେ ବି ସୂଚନା ଦେଇଛନ୍ତି ଯେ ଇ କେୱାଇସି ଯାଞ୍ଚ ଜାରି ରହିଥିବା ବେଳେ ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ବାହାରୁଛନ୍ତି। ଉକ୍ତ ଅଯୋଗ୍ୟ ହିତାଧିକାରୀମାନେ ଇ କେୱାଇସି କରିବାକୁ ଆସୁନାହାନ୍ତି। ସେଥିରେ ଶିକ୍ଷକ, ଡାକ୍ତର, ଅଧ୍ୟାପକ ମଧ୍ୟ ରହିଛନ୍ତି। ଖବର ନମ୍ବର 7, ଭାରତ କେବେ ପାକିସ୍ତାନ ସହ ବ୍ୟବସାୟ ବନ୍ଦ କରିନଥିଲା, ବରଂ ନିଜେ ପାକିସ୍ତାନ ଏହା ଆରମ୍ଭ କରିଥିଲା। ଏହା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଯାହାକୁ ନେଇ ପାକିସ୍ତାନରେ ସୃଷ୍ଟି ହୋଇଛି ହଙ୍ଗାମା ଆଉ ତର୍କ ବିତର୍କ। ଜୟଶଙ୍କର କହିଥିଲେ, ଭାରତ ତ ପାକିସ୍ତାନକୁ ଫେଭର୍ଡ ନେସନ୍ ମାନ୍ୟତା ପାଇଥିଲା, କିନ୍ତୁ ଭାରତକୁ ପାକିସ୍ତାନ ତରଫରୁ ଏପରି ମାନ୍ୟତା ପ୍ରଦାନ କରାଯାଇ ନାହିଁ। ବାସ୍, ଜୟଶଙ୍କର ଏତିକି କଥାରେ ପାକିସ୍ତାନରେ ହଙ୍ଗାମା ମଚିଛି। କଥାରେ ଏତିକିରେ ସରିନଥିଲା। ଜୟଶଙ୍କର ଆଗକୁ ମଧ୍ୟ କହିଥିଲେ ଯେ ଏପର୍ଯ୍ୟନ୍ତ ଭାରତ ପାକ୍ ସହିତ ବାଣିଜ୍ୟ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନାହିଁ କିମ୍ବା ପାକିସ୍ତାନ ପକ୍ଷରୁ ଏପରି କିଛି କରାଯାଇନାହିଁ। ଆମେରିକାର ଏକ ପ୍ରେସ୍ କନଫରେନ୍ସରେ ଜୟଶଙ୍କର ବାଣିଜ୍ୟ ବ୍ୟବସାୟ ବୟାନକୁ ନେଇ ପାକ୍ରେ ହଲଚଲ ମଚିଛି। ଖବର ନମ୍ବର 8, ଆଜି ସାରା ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଦେଶରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 1 ଲିଟର 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 1 ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ଅନ୍ୟପଟେ ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 101 ଟଙ୍କା 11 ପଇସା ରହିଛି। ସେଭଳି ଡିଜେଲ ଦର 1 ଲିଟର ପିଛା 92 ଟଙ୍କା 69 ପଇସା ରହିଛି।
ଖବର ନମ୍ବର 9, ଶିମିଳିପାଳ ବୁଲିବାକୁ ଚାହୁଁଥିବା ପର୍ଯ୍ୟଟକ ଏଣିକି ସିଧାସଳଖ ପିଠିବଟା ଗେଟ୍ ବା କୋଳିଆନୀ ଗେଟ୍ ଅଫ୍ ଲାଇନ୍ରେ କାଗଜପତ୍ର କରି ଭିତରକୁ ପ୍ରବେଶ କରିପାରିବେନି। ଟୁରିଷ୍ଟ ପରମିଟ୍ କ୍ଷେତ୍ରରେ ସ୍ୱଚ୍ଛତା ଓ ପାରିଦର୍ଶିତା ଆଣିବାକୁ ଏଣିକି ଅଫଲାଇନ୍ ପରିବର୍ତ୍ତେ ଯାନବାହନ ପର୍ଯ୍ୟଟକଙ୍କୁ ଅନଲାଇନ୍ ପରମିଟ୍ ପାସ୍ ଆବେଦନ କରିବାକୁ ପଡ଼ିବ। ଖବର ନମ୍ବର 10, ଦିଲ୍ଲୀ ନିର୍ବାଚନକୁ ନେଇ ଆଉ କିଛି ଦିନ ବାକି ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ରର ତୃତୀୟ ଭାଗ ପ୍ରକାଶ କରିଛନ୍ତି। ଯାହା ଆମେ ପ୍ରତିଜ୍ଞା କରୁ, ଆମେ ତାହା ପୂରଣ କରୁ। ଆମେ କେବଳ ଅନ୍ୟମାନଙ୍କ ପରି ପ୍ରତିଜ୍ଞା କରୁନାହୁଁ ବୋଲି ଅମିତ ଶାହା କହିଛନ୍ତି। ଖବର ନମ୍ବର 11, ପ୍ରଖ୍ୟାତ ଓଡ଼ିଆ ଯାତ୍ରା କଳାକାର ରାଣୀ ପଣ୍ଡା, ଯିଏ ତାଙ୍କ ସାମାଜିକ କାର୍ଯ୍ୟ ଏବଂ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଜଣା, ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଆଜିକୁ 5 ଦିନ ହେବ ମେଡିକାଲରେ ଥିଲେ। କାନ ରୋଗ ଜନିତ ସମସ୍ୟା ସହ ଶ୍ୱାସ ଓ ମାନସିକ ଚାପ ପୀଡ଼ିତ ଥିଲେ ବୋଲି ସୂଚନା ମିଳିଛି। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ରାଣୀଙ୍କ ଅନୁଯାୟୀ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି। ମୁଁ ଏବେ ଯେପରି ଗୁରୁତର, ମୁଁ କେବେ ଗୁରୁତର ନଥିଲି। 5 ଦିନ ହେଲା ମୁଁ କିଛି ସଂକ୍ରମଣରେ ପୀଡ଼ିତ ଅଛି ବୋଲି ସେ ବୟାନ ଦେଇଛନ୍ତି। ଖବର ନମ୍ବର 12, ପୁଅ ଓ ଝିଅ ମଧ୍ୟରେ କୌଣସି ବାଛ ବିଚାର ନ କରି ଲିଙ୍ଗଗତ ସମାନତା ଆଣିବା ନେଇ ଶୁକ୍ରବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ ସମ୍ମିଳନୀରେ କକ୍ଷରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇ କନ୍ୟା ସନ୍ତାନମାନଙ୍କ ପ୍ରତି ସାମାଜିକ ଦୃଷ୍ଟିଭଙ୍ଗୀରେ ପିଢ଼ିଗତ ପରିବର୍ତ୍ତନ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରତିବର୍ଷ ଜାନୁଆରୀ 24ରୁ ଦେଶବ୍ୟାପୀ କନ୍ୟା ସନ୍ତାନଙ୍କ ମହତ୍ତ୍ୱ ଓ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଅଧିକରୁ ଅଧିକ ସକାରାତ୍ମକ ବାତାବରଣ ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନକୁ ଗୁରୁତ୍ୱ ଦିଆଯାଇଛି। ଖବର ନମ୍ବର 13, 2025 ଗଣତନ୍ତ୍ର ଦିବସ ଅବସରରେ ପୋଲିସ, ଅଗ୍ନିଶମ, ଗୃହରକ୍ଷୀ ଏବଂ ନାଗରିକ ସୁରକ୍ଷା ଏବଂ ସଂଶୋଧନ ସେବାର 942 ଜଣ କର୍ମଚାରୀଙ୍କୁ ବୀରତ୍ୱ ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ 95 ଜଣ ସୈନିକଙ୍କୁ ବୀରତ୍ୱ ପଦକ, 101 ଜଣଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପଦକ, 746 ଜଣଙ୍କୁ ପ୍ରଶାସନିକ ସେବା ପାଇଁ ପଦକ ପ୍ରଦାନ କରାଯାଇଥିଲା। ଖବର ନମ୍ବର 14, ସ୍ୱର୍ଗଦ୍ୱାରରେ ବଢ଼ୁଛି ଶବ ସଂଖ୍ୟା। ପ୍ରତି ମାସରେ ପ୍ରାୟ 15 ଦିନରୁ 100ରୁ ଅଧିକ ଲେଖାଏଁ ଶବ ପୋଡ଼ା ହେଉଛି। ଶବ ସଂଖ୍ୟା ବଢ଼ୁଥିବା ବେଳେ ସୀମିତ ପିଣ୍ଠିକୁ ବାଣ୍ଟି ଯୋଗାଇ ଦେବା ପାଇଁ ପରିଚାଳନା ସଂସ୍ଥା ସ୍ୱର୍ଗଦ୍ୱାର ସମିତି ପାଖରେ ଏକ ସମସ୍ୟା ହୋଇ ଉଭା ହେଲାଣି। ମାତ୍ର ପ୍ରଶାସନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାରରେ ପିଣ୍ଠି ସଂଖ୍ୟା ବଢ଼ାଇବା ନିମନ୍ତେ ପଦକ୍ଷେପ ନେଇ ଚୁପ୍ ବସିଛି। ଖବର ନମ୍ବର 15, ଆଜି ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ। ଏହି ଅବସରରେ ଓଡ଼ିଶାରେ ପ୍ରଥମ ଥର 10 ଦ୍ୱୀପରେ ପାଳନ ହେବ ଗଣତନ୍ତ୍ର ଦିବସ। ଏନେଇ ସୂଚନା ଦେଲେ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ଦ୍ୱୀପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସିନିୟର ଅଫିସରମାନେ ସବୁ ଦ୍ୱୀପକୁ ଯାଇ ସର୍ଭେ ସହିତ ଫଟୋଗ୍ରାଫି କରିବେ। ଚଳିତ ବର୍ଷ ପ୍ୟାରେଡରେ ଆର୍ମି, ବିଏସ୍ଏଫ୍ ଓ ପୋଲିସ ସାମିଲ ହେବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳର 15ଟି ତାଜା ଖବର। ଜାଣିବାକୁ ପାଇଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଭିଡ଼ିଓ ଦେଖିବାକୁ।